ଆସନ୍ତାକାଲି ବିଜେଡିର ମହାସଭା। ଅଗଷ୍ଟ କ୍ରାନ୍ତି ସମାବେଶ ନାଁରେ ଦଳର ଯୁବ ଛାମୁଆ ସଂଗଠନ ବ୍ୟାନରରେ ବିଜେଡି ଏହି ସଭା କରୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଦଳର ସର୍ବବୃହତ ସଭା ବୋଲି କୁହାଯାଉଛି। ଏଥିରେ କେନ୍ଦ୍ର ବିରୋଧରେ ଭାଷଣବାଜି କରିବେ ଦଳୀୟ ନେତା।
ଏଥର ମଧ୍ୟ ପୁଣି ଟାର୍ଗେଟରେ କେନ୍ଦ୍ର ସରକାର। ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇ ସବୁବେଳେ କେନ୍ଦ୍ର ଉପରେ ଦୋଷ ଲଦୁଥିବା ଶାସକ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ସେହି ଏକା ଅଭିଯୋଗ ଉଠାଇଛି। ତେବେ ଏଥର ଏହି ଇସ୍ୟୁକୁ ଲୋକମାନଙ୍କ ପାଖକୁ ନେବା ପାଇଁ ବିଜେଡି ତାର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଏଥର ନିଜ ଯୁବ ସଂଗଠନକୁ ଢାଲ କରିଛି। ଏହି ପରିପ୍ରେକ୍ଷୀରେ ବିଜେଡିର ପୁନଃ ଗଠିତ ହୋଇଥିବା ଯୁବ ଶାଖା ଅଗଷ୍ଟ 9 ତାରିଖରୁ କଟକରେ ଆୟୋଜନ କରୁଛି ଯୁବ କ୍ରାନ୍ତି ସମାବେଶ, ଯେଉଁଥିରେ କି ଉପକୂଳ 9ଟି ଜିଲ୍ଲାର 50,000ରୁ ଅଧିକ କର୍ମୀ ଯୋଗ ଦେଉଛନ୍ତି। ଏଥିସହିତ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ସଭ୍ୟ ଓ ଦଳର ସମସ୍ତ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ କେବଳ 9ଟା ଜିଲ୍ଲା ନୁହଁ, ସମ୍ବଲପୁରରେ ଗୋଟେ ହେବ, ଗୋଟେ ରାୟଗଡ଼ାରେ ହେବ ଏବଂ ଗୋଟେ ନର୍ଦର୍ନ ଓଡ଼ିଶାରେ ହେବ। ତେଣୁ ବିଭିନ୍ନ ଜାଗାରେ ଓଡ଼ିଶାରେ କିଛି ଜିଲ୍ଲାକୁ ନେଇକିରି ଯୁବକମାନଙ୍କୁ ଆମ ପାର୍ଟିର ବିଭିନ୍ନ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଏବଂ କେନ୍ଦ୍ରର ଅବହେଳା ଆମ ପ୍ରତି ଯୋଉଟା ହେଉଛି, ଏ ବିଷୟରେ ଆମେ ତାଙ୍କୁ ସୂଚେଇବୁ।
ଗତ ନିର୍ବାଚନ ପରେ ଶାସକ ବିଜେଡି ବିଭିନ୍ନ ପ୍ରକାର ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛି। କୋଟି କୋଟି ଟଙ୍କାର ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଡାଲି ଦୁର୍ନୀତି, କୋଇଲା ତଥା ପାଣି ଦୁର୍ନୀତି ଓ ଚାଷୀ ଆତ୍ମହତ୍ୟା ପରି ନାନାଦି ଅପବାଦରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ନବୀନ ସରକାର। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସମାବେଶ ଦଳ ପାଇଁ ଲାଭଦାୟକ ହେବ ବୋଲି ବିଜେଡି ବିଚାର କରୁଛି।
ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ତାକୁ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମୀ ଏଠି ସଂକଳ୍ପ ନେବ, ତାକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାକୁ କିଭଳି ଭାବରେ ଠିକ ରୂପେ ପହଞ୍ଚିବ।
ଅପରପକ୍ଷେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ସମାବେଶକୁ ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର ଓ ବ୍ରହ୍ମପୁର ଆଦି ସ୍ଥାନରେ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ରାଜକିଶୋର ପଣ୍ଡାଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।